ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାକୁ ନଜରରେ ରଖି ଆଜି ତିନିଟି ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଛି। ଗତ 2 ଦିନ ଧରି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତିନିଟି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ, ଉପକୂଳବର୍ତ୍ତୀ ଏ ଦୁଇଟି ଜିଲ୍ଲା ସହିତ, ଗଞ୍ଜାମ, ପୁରୀ ସହିତ ଗଜପତି ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ପୁରୀରେ ବର୍ଷାର ପରିସ୍ଥିତି ଏବଂ ସ୍କୁଲ ବନ୍ଦ ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ବର୍ଷାର ତାଣ୍ଡବ ବର୍ତ୍ତମାନ ସୁଦ୍ଧା କେମିତି? ଗତକାଲିଠାରୁ ବର୍ଷା ଲାଗି ରହିଛି କି? ଟୋପା ଛାଡ଼ିବାର ନାଁ ନେଉନି କି? କେତେ ବର୍ଷା ରେକର୍ଡ କରାଯାଇଛି ଏବଂ କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ଆଜି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଗତକାଲିଠାରୁ ଲଗାତାର ଲଗାଣ ବର୍ଷା ଜାରି ରହିଛି। ପ୍ରାୟତଃ କହିପାରିବା ଗତ ଯାହା କିଛିଟା ପାଗ ଥିଲା, କିନ୍ତୁ ଗତକାଲି ମଧ୍ୟରାତ୍ରିରୁ ଲଗାଣ ବର୍ଷା ଜାରି ରହିଛି, ଯାହାକି ପ୍ରାୟତଃ ତଳି ଅଞ୍ଚଳର ଅବସ୍ଥା ନ କହିବା ଭଲ। ପ୍ରାୟତଃ ସମସ୍ତ ଅଞ୍ଚଳରେ ଜଳମଗ୍ନ ହେଇଯାଇଛି। ଗୋଟେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଜନଜୀବନ। ଏବଂ ବିଶେଷ ଭାବେ କହିପାରିବା ଯୋଉ ପୁରୀ ସହରର ତଳି ଅଞ୍ଚଳ କହିପାରିବା, ଯୋଉ ମୁକୁନ୍ଦ ମିଶ୍ର ନଗର କଥା କହିପାରିବା, ସିଦ୍ଧମହାବୀର ପାଟଣା କଥା କହିପାରିବା, ବଳିଆପଣ୍ଡା ବସ୍ତି କଥା କହିପାରିବା, ଏ ସମସ୍ତ ବସ୍ତିରେ ବର୍ତ୍ତମାନ ପ୍ରାୟତଃ କହିପାରିବା କୋଉଠି 5 ଫୁଟ 6 ଇଞ୍ଚ ପାଣି ରହିଛି ତ କୋଉଠି 4 ଫୁଟର ପାଣି ରହିଛି। ଏଭଳି ଭାବରେ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ଆଜି ସମସ୍ତ ଯୋଉ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, କାହିଁକି ନା ଲଗାଣ ବର୍ଷା ଏବେ ମଧ୍ୟ ଜାରି ରହିଛି ପୁରୀରେ। ଏବଂ ସକାଳୁ ପ୍ରାୟତଃ ବଡ଼ଦାଣ୍ଡରେ କହିପାରେ, ବଡ଼ଦାଣ୍ଡରେ ମଧ୍ୟ ଠାଏ ଠାଏ ଜାଗାରେ ପ୍ରାୟତଃ 1 ଫୁଟ 2 ଫୁଟର ପାଣି ମଧ୍ୟ ଜମି ରହିଛି, ଠାଏ ଠାଏ ଜାଗାରେ ଜମି ରହିଛି ଏବଂ ଲଗାଣ ବର୍ଷା ରହିଛି ଏବଂ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ପୁରୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବଡ଼ଦାଣ୍ଡରେ 2 ଫୁଟ ଉଚ୍ଚର ପାଣି ମଧ୍ୟ ଜମି ରହିଛି ଏବଂ ଗତକାଲିଠାରୁ ଲଗାଣ ବର୍ଷା ଛାଡ଼ିବାର ନାଁ ନେଉନି। ଆଜି ମଧ୍ୟ ସକାଳୁ ଏବଂ ଗତକାଲି ରାତି ତମାମ ବର୍ଷା ଲାଗି ରହିଛି। ପିଲାମାନେ ସ୍କୁଲ ଯିବା ସମ୍ଭବପର ନ ହେବାରୁ ପ୍ରଶାସନ ତରଫରୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ଦିନକ ପାଇଁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି, କିନ୍ତୁ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପଟେ ଗଜପତି ଜିଲ୍ଲାରେ ବି ଭାରୀ ବର୍ଷା ଲାଗି ଆଜି ଦିନକ ପାଇଁ ସ୍କୁଲ ବନ୍ଦ ରହିଛି।